ଆନ୍ଧ୍ରର ଦାଦାଗିରିକୁ ଜବାବ ଦେବାକୁ କୋଟିଆରେ ଥାନା କରିବେ ରାଜ୍ୟ ସରକାର। ସୀମାର 5 କିଲୋମିଟର ପର୍ଯ୍ୟନ୍ତ ସବୁ ସ୍କୁଲ ଏବଂ ସରକାରୀ ଅନୁଷ୍ଠାନକୁ ବନ୍ଦ ନ କରି ଅଧିକ କ୍ରିୟାଶୀଳ କରାଯିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାନସଭା ଗୃହ କମିଟି ବୈଠକରେ ନିଆଯାଇଛି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୋଟିଆବାସୀଙ୍କୁ ଲୋଭନୀୟ ଉପହାର ଦେଇ ଆନ୍ଧ୍ରରେ ସାମିଲ କରିବାର ଚକ୍ରାନ୍ତର 9 ମାସ ପରେ ମାନସ ମନ୍ଥନ କରିଛି ଗୃହ କମିଟି। ତେବେ କେଉଁ ଫୋରମରେ କୋଟିଆ ବିବାଦର ସମାଧାନ ହେବ, ତାର ସୂତ୍ର କିନ୍ତୁ ପାଇନି କମିଟି। ଏହାକୁ ନେଇ ରହିଛି ଆମର ଆଲୋଚନା, କୋଟିଆ ପାଇଁ ଆକ୍ସନ ପ୍ଲାନ୍। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପ୍ରଶାସକ ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଆପଣ ଜଣେ ପୂର୍ବତନ ପ୍ରଶାସକ ଏବଂ କୋଟିଆରେ କ'ଣ ଅସୁବିଧା ଅଛି ଆପଣ ଫିଲ୍ଡରୁ ହିଁ ସେ ରିପୋର୍ଟକୁ ଅନେକ ଆଗରୁ, ବହୁ ବର୍ଷ ପୂର୍ବରୁ ସାର୍ ଜାଣିସାରିଛନ୍ତି। 2008ରେ ବି ଡିସାଇଡ୍ କରାଯାଇଥିଲା ଯେ ଏଠି ଥାନା ପ୍ରତିଷ୍ଠା ହେବ। ଯଦି ସେତେବେଳେ କାର୍ଯ୍ୟକାରୀ କରାଯାଇ ପାରିଲାନି 2008ରେ, ତାହେଲେ 2019ରେ କେମିତି କାର୍ଯ୍ୟକାରୀ କରାଯିବ ବୋଲି ବିଶ୍ୱାସ ହେବ?
ଦେଖନ୍ତୁ, କୁଟିଆ ଗ୍ରାମପୁଞ୍ଜର ଉନ୍ନତି କଳ୍ପେ ସରକାର ଯାହା କିଛି କରିବେ ଆମେ ତାକୁ ସ୍ୱାଗତ କରିବୁ, କିନ୍ତୁ ଏଇଟା ହେଉଛି ଯେଉଁ କୁହନ୍ତି ଟୁ ଲିଟିଲ୍ ଟୁ ଲେଟ୍। ଏତେ ଡେରିରେ ଏଇ କଥା ଏମାନେ କରୁଛନ୍ତି ଯେଉଁଟା ବହୁତ ଆଗରୁ କରିବାର ଥିଲା। ଦୁଇ ହେଲା, କୁଟିଆ ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ସବୁ କିଛି ଯୋଜନା ହେବା କଥା। ଥାନାଟା ହେଲେ କୁଟିଆ ଅଞ୍ଚଳବାସୀଙ୍କର କ'ଣ ଉନ୍ନତି ହେବ ମୁଁ ବୁଝିପାରୁନି। ଥାନା କରନ୍ତୁ ସରକାର, କାରଣ 2008ରେ ସେତେବେଳେ ସାଇଟ୍ ସିଲେକ୍ସନ୍ କଲାବେଳେ ମୁଁ ବି ସାଙ୍ଗରେ ବୁଲିକି ଦେଖେଇଥିଲି କେଉଁ ଜାଗାରେ ଭଲ ହେଇଥାନ୍ତା। ଯାହା ବି ହଉ, ପ୍ରଥମ କଥା ହେଉଛି ଯେ କୁଟିଆ ଅଞ୍ଚଳବାସୀଙ୍କର ସବୁଠୁ ବଡ଼ ସମସ୍ୟା ହେଲା ଯେ ତାଙ୍କର ପିଲାମାନଙ୍କୁ ସେମାନେ ଆମ ଓଡ଼ିଶା ସ୍କୁଲରେ ନ ପଢ଼େଇ ପଡ଼ୋଶୀ ଆନ୍ଧ୍ର ସ୍କୁଲକୁ ପଠାଉଛନ୍ତି, ଏଇଥିପାଇଁ ଯେ ସେମାନେ ଓଡ଼ିଶାରେ ଆଦିବାସୀ ନୁହନ୍ତି କିନ୍ତୁ ଆନ୍ଧ୍ରରେ ଆଦିବାସୀ। ତାର ମୂଳ କାରଣ ଓଡ଼ିଶା ସରକାର
ଆନ୍ଧ୍ର ପ୍ରଲୋଭନ ଦେଉଛି କୋଟିଆବାସୀଙ୍କୁ ନା ନାଇଁ କୋଟିଆବାସୀ ଆନ୍ଧ୍ରର ଏତେ ସବୁ ଯୋଜନା ଦେଖି, ଏତେ ସବୁ ସୁବିଧା ଦେଖିକି ନିଜେ ପ୍ରଲୋଭିତ ହୋଇ ଆନ୍ଧ୍ର ଆଡ଼କୁ ଯାଉଛନ୍ତି, କୋଉଟା ସାର୍?
ନାଇଁ, ଯେଉଁଟା ମୁଁ କହୁଥିଲି, ପ୍ରଥମ କଥା ହେଉଛି ଯେ ଆମେ ତାଙ୍କୁ ଆପଣେଇବାର କଳାଟା ଏପର୍ଯ୍ୟନ୍ତ ଶିଖିପାରିଲୁ ନାହିଁ। ଆମ ଲୋକ ସେମାନେ, ଆମେ ତାଙ୍କୁ ଯଦି କୋଳେଇ କାଖେଇ ଆମ ପାଖରେ ନ ରଖିବା ସେମାନେ ପଡ଼ୋଶୀ ଘରକୁ ଯିବେ। ମୁଁ ଯେଉଁଟା କହୁଥିଲି, 1917 ମସିହାରେ ଇଂରେଜମାନେ ଗୋଟେ ଆଇନ କରିଥିଲେ, ହିଲ୍ ଟ୍ରାଇବ୍ସ ଆକ୍ଟ, ଯେଉଁଟା କେବଳ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଲାଗୁ ହେଉଥିଲା। ଓଡ଼ିଶାର ଆଉ କୌଣସି ଅଞ୍ଚଳରେ ଯେହେତୁ ସେଟା ନାହିଁ, ଆମର ଯେଉଁମାନେ ରହିଛନ୍ତି ରାଜ୍ୟ ସରକାରଙ୍କ ଲୋକମାନେ ଯେଉଁମାନେ ଆ ଉପରେ ନିଷ୍ପତ୍ତି ନେବା କଥା ସେମାନେ ଏଟାକୁ ଜାଣିନାହାନ୍ତି। ସେଇ ହିଲ୍ ଟ୍ରାଇବ୍ସ ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର ସରକାର ଗ୍ରହଣ କରିବା ଫଳରେ ସେଇ ଲୋକମାନେ ଆନ୍ଧ୍ରରେ ଆଦିବାସୀର ମାନ୍ୟତା ପାଇଛନ୍ତି, ସବୁ ସୁଖ ସୁବିଧା ପାଉଛନ୍ତି, ଓଡ଼ିଶାରେ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନେ ତାଙ୍କ ପିଲାଙ୍କୁ ଆନ୍ଧ୍ରରେ ତାଙ୍କ ବନ୍ଧୁବାନ୍ଧବଙ୍କ ଘରେ ରଖିକି ପାଠ ପଢ଼ାଉଛନ୍ତି ଏବଂ ସେମାନେ ତେଲୁଗୁ ମିଡ଼ିୟମରେ ପାଠ ପଢ଼ୁଛନ୍ତି। ସେମାନଙ୍କର ଓଡ଼ିଶାର ପ୍ରତି କ'ଣ ଆନୁଗତ୍ୟ ଆସିବ? ମୁଁ ତ ଭାବୁଛି ଆଗାମୀ 15-20 ବର୍ଷ ପରେ ଯଦି ଆମେ ଏଇଟାକୁ ଚେକ୍ ନ କରିବା ତାହେଲେ ଆମର କୁଟିଆ ଅଞ୍ଚଳବାସୀମାନେ ଅଧା ସେ ଭିତରୁ ତେଲୁଗୁ ଭାଷା ଶିଖିକି ଆନ୍ଧ୍ରରେ ଚାକିରି ବାକିରି କରିକି ରହିବେ।
ଡିସ୍କ୍ରିମିନେସନ ରହୁଛି ନା ଆନ୍ତରିକତାର ଅଭାବ ରହୁଛି?
କଲେ ଉନ୍ନତି କରିବା ପାଇଁ ମୁଁ ତ ଭାବୁଛି ଏଇଟା ଆନ୍ତରିକତାର ଅଭାବ। କେବଳ ଗୋଟେ ଲିପ୍ ସର୍ଭିସ୍ ଦିଆଯାଉଛି, କିନ୍ତୁ ପ୍ରକୃତରେ ଲୋକଙ୍କର ଅସୁବିଧା କ'ଣ, କେମିତି ତାର ସମାଧାନ କରାଯିବ, ସେ ପାଇଁ ସରକାରଙ୍କର ଆନ୍ତରିକ ଚିନ୍ତା ନାହିଁ।
ସାର୍, ଗତକାଲି ମଧ୍ୟ ଆମେ ଏକ ରିପୋର୍ଟ ଦେଖେଇଥିଲୁ ଓଟିଭିରେ, ମାଲକାନଗିରିର ଯନ୍ତ୍ରୀ ପଞ୍ଚାୟତ। ସାର୍, ସେ ଯନ୍ତ୍ରୀ ପଞ୍ଚାୟତରେ ଯେହେତୁ କେବେ ନିର୍ବାଚନ ହୁଏନି, କେବେ ପ୍ରଶାସକମାନେ ମଧ୍ୟ ସେଠାକୁ ଯାଆନ୍ତିନି, କୌଣସି ଅଫିସରଙ୍କର କୌଣସି ବାବୁଙ୍କର ସେଠାରେ ପାଦ ପଡ଼େନି। ସେ ସମାନ ଅବସ୍ଥା କୋଟିଆର କି? କୋଟିଆ କଥା କୁହନ୍ତୁ କିମ୍ବା ଅନ୍ୟ ଏକ ଗାଁ ମଧ୍ୟ ଚାନ୍ଦିଲି କଥା କୁହନ୍ତୁ, ଯେଉଁ ଲୋକ ଛତିଶଗଡ଼ ମୁହାଁ ହେଇଛନ୍ତି।
ଦେଖନ୍ତୁ, ଯନ୍ତ୍ରୀକୁ ମୁଁ 1983 ମସିହାରେ ଯାଇଥିଲି। ତେଣୁ ଅଫିସର ମାନେ ପ୍ରୋବ୍ଲେମ୍ ହେଇଗଲା ଯେତେବେଳେ ଶ୍ରୀଯୁକ୍ତ ଭିନିଲ କୃଷ୍ଣାଙ୍କର ଅପହରଣ ପରେ ବୋଧେ ସରକାରଙ୍କର କ'ଣ କହିବି ଅଲିଖିତ ନିର୍ଦ୍ଦେଶ ବଳରେ ଅଧିକାରୀମାନେ ଆଉ ଦୁର୍ଗମ ଅଞ୍ଚଳକୁ ଯିବାକୁ ସାହସ କରୁନାହାନ୍ତି କିମ୍ବା ଯାଉନାହାନ୍ତି। କୁଟିଆ ତ ମୁଁ ପ୍ରାୟ ସପ୍ତାହରେ 2 ଥର ଲେଖା ଯାଉଥିଲି ମୁଁ 2008-9 ମସିହାରେ। କିନ୍ତୁ ମୋ ପରେ ଯେଉଁମାନେ ଆସିଲେ ତାଙ୍କୁ କ'ଣ କୁହାଗଲା, କାହିଁକି ସେମାନେ ଗଲେ ନାହିଁ, ମୁଁ ତା ବୁଝିପାରୁନାହିଁ। ଏବଂ ଯଦି ଆମେ ଯାଇକି ଲୋକଙ୍କ ପାଖରେ ତାଙ୍କ ସୁବିଧା ଅସୁବିଧାରେ ଠିଆ ନ ହେବା, ଲୋକମାନେ କେମିତି ଭାବରେ ତାଙ୍କର ଆସ୍ଥା ଆମ ଓଡ଼ିଆ ଲୋକଙ୍କ ଉପରେ କିମ୍ବା ଓଡ଼ିଶା
2008-9ରେ ଆପଣ ସେ ଏରିଆକୁ ବାରମ୍ବାର ଯାଉଥିଲେ, ଲୋକଙ୍କ ସୁବିଧା ଅସୁବିଧା ପାଖରୁ ଦେଖିଛନ୍ତି। କୋଟିଆ କଥା କୁହନ୍ତୁ, କୋରାପୁଟର ଅନ୍ୟ ଗାଁ କଥା କୁହନ୍ତୁ, ତ ଆପଣ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ରଖୁଥିବେ ବି ତ ସରକାର ସେତେବେଳେ କ'ଣ ଏତେ ନୀରବ କାହିଁକି, ଏତେ ଉଦାସୀନତା କାହିଁକି ଏଇସବୁ ଅଞ୍ଚଳ ପାଇଁ? ଆଉ ଏବେ ଏତେ ତନାଘନା ଯେ ଥାନା ପ୍ରତିଷ୍ଠା ହେବ, ଥାନା ପ୍ରତିଷ୍ଠା ହେଲେ ଲୋକଙ୍କର କେଉଁ ସମସ୍ୟାର ସମାଧାନ କରାଯିବ? ଏପଟେ କୋଟିଆକୁ ରାସ୍ତା ହେଲା ସତ, ରାସ୍ତା ହେଇଛି, ଯଦି ଦେଖିବା ଜାନୁଆରୀ 2019ରେ ରାସ୍ତା ହେଇଛି, କିନ୍ତୁ ବ୍ରିଜ୍ ହେଇନି। ଅର୍ଥାତ୍ ଯଥା ପୂର୍ବଂ ତଥା ପୁରଂ, ଲୋକଙ୍କ ପାଖରେ ସେଇ ସୁବିଧା, ସେଇ ଅଫିସର, ସେଇ ବାବୁମାନେ, ସେଇ ଜନପ୍ରତିନିଧିମାନେ ପହଞ୍ଚି ପାରୁନାହାନ୍ତି।
ହଁ, ଆପଣ ଯେଉଁଟା କହିଲେ ସେଇଟା ପ୍ରକୃତରେ ସତ କଥା। ରାସ୍ତା ବି ସେମିତି କେବଳ ମାଟି କଟା ହେଇଛି। ଏବେ ବର୍ଷା ଦିନ ସରିଲା ବୋଧେ ସେମାନେ ରାସ୍ତା କାମ ଜୋର କରିବେ, କିନ୍ତୁ ଯେପର୍ଯ୍ୟନ୍ତ ବ୍ରିଜ୍ ନ ହେବ, ଗୋଟେ ମାଡ଼କାର ଅଛି, କୁଟିଆ ମାଡ଼କା ରାସ୍ତା, ସେ ବ୍ରିଜ୍ କେତେ ବର୍ଷ ଲାଗିବ ସରିବା ପାଇଁ ମୁଁ କହିପାରୁନି। ବାକି ଆମେ ସବୁଠୁ ପ୍ରାୟୋରିଟି ଦେଇଥିଲୁ ଆମ କୁଟିଆ ସଂଗଠନ ତରଫରୁ ଯେ ପ୍ରଥମ କଥା ହେଉଛି ଯେଉଁଟା 1870 ମସିହାରେ ଯେଉଁ ରୋଡ଼ ଗୋଟେ କରିଥିଲେ ଇଂରେଜମାନେ ସାଲୁର ଘାଟି ସୁଙ୍କି ଘାଟି ହେବା ପୂର୍ବରୁ, ଯେ ସେଟା ହେଉଛି ପଟାଙ୍ଗୀ ତାଡ଼ିବାଲସା ରୋଡ଼, ତାକୁ ଆମେ ହେରିଟେଜ୍ ରୋଡ଼ ନାଁ ଦେଇଥିଲୁ। ମାତ୍ର 15 କିଲୋମିଟର ରାସ୍ତା। ଆମେ କହିଲୁ ଯେ ଏଇ ରାସ୍ତାଟାକୁ ପ୍ରଥମେ କର, ତାହେଲେ ସେ ଯେଉଁ ଆନ୍ଧ୍ର ବର୍ଡ଼ରରେ ଯେଉଁ ଲୋକମାନେ ଆମର ଅଛନ୍ତି କୁଟିଆ ଅଞ୍ଚଳବାସୀ, ସେମାନେ ପଟାଙ୍ଗୀ ତାଙ୍କର ବ୍ଲକ ହେଡ଼କ୍ୱାର୍ଟର, ତହସିଲ ହେଡ଼କ୍ୱାର୍ଟର 15 କିଲୋମିଟର ବାଟ ମୋଟର ସାଇକେଲରେ ପଳେଇ ଆସିବେ, ତାଙ୍କ କାମ ସାରିକି ଯିବେ। ବର୍ତ୍ତମାନ ତାଙ୍କୁ 64 କିଲୋମିଟର ବାଟ ସାଲୁର ଦେଇକି ବୁଲିକି ଆସିବାକୁ ପଡ଼ୁଛି, କାରଣ ସେ ତାଡ଼ିବାଲସା, ନେରେଡ଼ିବାଲସା, ଧୂଳିପଦର, ସେଠୁ କୁଟିଆ ପର୍ଯ୍ୟନ୍ତ ଯାଇକିରି କୁନ୍ଦୁଲି ଦେଇକି ବୁଲିକି ଆସିବା ପାଇଁ ସୁବିଧା ନାହିଁ। ଏତିକି କଥା ଆମେ କହିଲୁ, କିନ୍ତୁ ଏଇ ଗୋଟିଏ ଅନୁରୋଧକୁ ବି ଆମର ସରକାର ଗୁରୁତ୍ୱର ସହିତ ନେଲେ ନାହିଁ। ସବୁ ରାସ୍ତା ସମାନ, ସବୁ ରାସ୍ତା ଏକା ସାଙ୍ଗରେ ହେବ, ଏଇଭଳି ଭାବରେ ଗୋଟେ ବିଚାର ହେଇଗଲା।
ଅର୍ଥାତ୍ ସରକାର ଡରୁ ବି ନାହାନ୍ତି ଯେ ନିଜ ଲୋକଙ୍କୁ ହରାଇବାକୁ ପଡୁଛି, ଆମର ଜାଗା କମୁଛି ଏବଂ ଲୋକ ସଂଖ୍ୟା ମଧ୍ୟ କମିବ ଏବଂ ଆମ ଲୋକ ଆନ୍ଧ୍ର ମୁହାଁ ହେଉଛନ୍ତି, ଆମ ଲୋକ ଛତିଶଗଡ଼ ମୁହାଁ ହେଉଛନ୍ତି। ସାର୍, ଏଇଠି ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣ ସାର୍ କୋରାପୁଟରେ ଅନେକ ବର୍ଷ ଧରି କାମ କରିଛନ୍ତି, ଆପଣ ଅନେକ ଜିଲ୍ଲାରେ କାମ କରିଛନ୍ତି ଜଣେ ପ୍ରଶାସକ ହିସାବରେ। ସବୁଠୁ ଅଧିକ ସମସ୍ୟା କୋଉଠି ରହିଛି? କାହିଁକିନା ସରକାରୀ ତଥ୍ୟ କହୁଛି ଯେ 96ଟି ଗାଁକୁ ନେଇ ବିବାଦ ରହିଛି। ସବୁଠୁ ଅଧିକ ସମସ୍ୟା କୋରାପୁଟରେ ନା ଆମେ ଯଦି ଦେଖିବା ମୟୂରଭଞ୍ଜ, ଗଞ୍ଜାମ ପ୍ରଭୃତି ଜିଲ୍ଲାରେ ମଧ୍ୟ ଅଧିକ ସମସ୍ୟା ରହିଛି?
ଦେଖନ୍ତୁ ମ୍ୟାଡ଼ାମ, ଏ ଯେଉଁ ଆମର ଇଣ୍ଟରଷ୍ଟେଟ୍ ବାଉଣ୍ଡରୀ ଡିସ୍ପ୍ୟୁଟ୍, ମୁଁ ବି ସେ ବିଷୟ ଏକଦା ଡିଲ୍ କରୁଥିଲି। ଆମର ରହିଲା ଯେଉଁ ଉଦୟପୁର ଆଇବି ରହିଛି ଦୀଘା ପାଖରେ, ସେ ସମସ୍ୟା ମୁଁ ଜାଣିଛି। ସେଟା ହେଉଛି ସାମାନ୍ୟ ସମସ୍ୟା ଗୋଟିଏ ଗାଁ ନେଇକି। ବାକି ନେଦା ଆଉ ନୂଆ ଗାଁ ବୋଲି ଦୁଇଟା ଗାଁ ରହିଛି ଆମର ଝାଡ଼ଖଣ୍ଡ ସହିତ ସମସ୍ୟା ରହିଛି ମୟୂରଭଞ୍ଜର, ସେ ବି ସେମିତି ବିଶେଷ କିଛି ନୁହେଁ। ସୁବର୍ଣ୍ଣରେଖା ନଦୀ ମଝିରେ, ନଦୀ ଗର୍ଭରେ ଥିବା ଗୋଟେ ଆଇଲ୍ୟାଣ୍ଡକୁ ନେଇକି ସେ ଝମେଲା। ବାକି ରହିଗଲା ଆମର କେଉଁଝର ପଟେ ଯେଉଁଟା ରହିଛି କି ଗଞ୍ଜାମରେ ଯେଉଁଟା ରହିଛି, ସେଗୁଡ଼ାକ ବି ଅଳ୍ପ ସଂଖ୍ୟକ ଗାଁ। କୁଟିଆ ସମସ୍ୟା ହେଉଛି ଆମର ନିଜ ସମସ୍ୟା, ଇନଭାଇଟେଡ୍ ପ୍ରୋବ୍ଲେମ୍। ସେଟା କେବେ ବି ଡିସ୍ପ୍ୟୁଟେଡ୍ ନଥିଲା। ଆମେ ତାକୁ ଡିସ୍ପ୍ୟୁଟେଡ୍ ବୋଲି କହିଲୁ, ଆମେ ସୁପ୍ରିମକୋର୍ଟକୁ ଗଲୁ, କାରଣ ଆମର କେହି ଅଧିକାରୀ କୁଟିଆ ପ୍ରକୃତ କ'ଣ ସେଠି ଯାଇକି ସେତେବେଳେ ଦେଖିଲେ ନାହିଁ।
ଆମେ କୋର୍ଟଙ୍କ ଦ୍ୱାରସ୍ଥ ହେଇପାରିଲୁ ଶ୍ରୀଯୁକ୍ତ ଗଦାଧର ପରିଡ଼ା, କିନ୍ତୁ ଲୋକଙ୍କର ସମସ୍ୟା କ'ଣ ଗ୍ରାଉଣ୍ଡକୁ ଯାଇ ତାହା ବୁଝିଲୁନି କି ତାର ସମାଧାନ କଲୁନି। ଯେବେ କି ଲୋକ ବହୁ କିଛି ଚାହୁଁନାହାନ୍ତି, ଲୋକ ଚାହୁଁଛନ୍ତି ମିନିମମ୍ ଯେଉଁ ମୌଳିକ ସୁବିଧା ରହିଛି ତାକୁ ଆମେ ପାଇବୁ ଏବଂ ଆମର ପିଲାମାନେ ଏବଂ ବାର୍ଦ୍ଧକ୍ୟ ଭତ୍ତାଠୁ ନେଇ ସ୍କୁଲ ପର୍ଯ୍ୟନ୍ତ, ଶିକ୍ଷା ପର୍ଯ୍ୟନ୍ତ, ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ କେଉଁଭଳି ଭାବେ ସବୁ ଯୋଜନା ପାଇବେ ଏବଂ ଉପକୃତ ହେବେ ଏବଂ ଆରାମରେ ନିଜର ଜୀବନ ଅତିବାହିତ କରିପାରିବେ, ଯାହା ସେମାନେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ଦେଖୁଛନ୍ତି କିନ୍ତୁ ଓଡ଼ିଶାରେ ଦେଖିପାରୁନାହାନ୍ତି, ଯେଉଁଥିପାଇଁ ଆକର୍ଷଣ ବଢ଼ୁଛି ବେଶୀ ଆନ୍ଧ୍ରପ୍ରଦେଶ ପାଇଁ, ଛତିଶଗଡ଼ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଦାଧର ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଓଡ଼ିଶା ସରକାର ମଧ୍ୟ ଏବେ କମ୍ ସେ କମ୍ ଆହୁରି କହିବାକୁ ପଡ଼ିବ ଯେ ସତର୍କ ହେବା ଦରକାର। ଆମ ଲୋକ ଆମ ପରିବାରରୁ, ଆମ ରାଜ୍ୟରୁ ବାହାର ରାଜ୍ୟକୁ ଯିବା ଅପେକ୍ଷା ତାଙ୍କୁ କିଭଳି ଆମ ରାଜ୍ୟରେ ରଖାଯିବ ସେ ନେଇ ପଦକ୍ଷେପ ନିଆଯିବା ଦରକାର।